ରଙ୍ଗ ଖେଳିବା ନେଇ ଜାରି ହେଲା କଟକଣା। ନିୟମ ବାହାରକୁ ଗଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହୋଲିରେ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଘରେ ରହି ହୋଲିକୁ ପାଳନ କରିବାକୁ କୁହାଯାଇଛି। ହୋଲି କଟକଣା ଯିଏ ଭାଙ୍ଗିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହୋଲି ଖେଳନ୍ତୁ। ସେହିପରି ହୋଲି ନାଁରେ ପ୍ରସେସନ ନ କରିବାକୁ ଦ୍ୱୈତନଗରବାସୀଙ୍କୁ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଅମାନିଆଙ୍କ ଉପରେ ପୋଲିସ ନଜର ରଖିଛି, ତେଣୁ ସମସ୍ତେ ସାବଧାନତାର ସହ ହୋଲି ଖେଳନ୍ତୁ ବୋଲି ସେ କହିଛନ୍ତି। ଆଗରୁ ଯେମିତି ପୋଲିସକୁ ସାଧାରଣ ଲୋକେ ସହଯୋଗ କରିଥିଲେ, ସେମିତି ସହଯୋଗ କରିବାକୁ ନିବେଦନ କରାଯାଇଛି। Bureau report, BBM TV.